Hello everyone, good morning. Anita's Daily Life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ପୂଜା ପରେ ପୂଜା, ଦଶହରା ପୂଜା ଗଲା, କୁଆଁର ପୂର୍ଣ୍ଣେଇ ଗଲା, ଏବେ ଆସୁଛି କ'ଣ ନା କାଳୀ ପୂଜା। ଆଜିଠୁ ପିଲା ବହୁତ ଖୁସି ହେଲେଣି। କାଳୀ ପୂଜା ବାଣ ଫୁଟେଇବେ, ଝୁରି ଆଣିବେ ଆଉ ଆମେ ସବୁ ମୁରୁଜ ପକେଇବୁ। ଆମ ମନରେ ବି ବହୁତ ଖୁସି। ନୂଆ ଶାଢ଼ୀ, ନୂଆ ଚୁଡ଼ି, ନୂଆ ଗହଣା କାଳୀ ପୂଜାରେ ବେଶୀ ଫେମସ୍, ମାନେ ସମସ୍ତଙ୍କ ମନରେ। ଘରେ ବି ସବୁ ହୁଅନ୍ତି, ତ ବହୁତ ଖୁସି ଅଛନ୍ତି। ଆପଣମାନେ ବି ତ ନିହାତି କିଣାକିଣି ପାଇଁ ତିଆରି ହେଇସାରିଥିବେନି ଏବେଠୁ। ଠିକ୍ ଅଛି, ଦେଖିବା ଦୀପାବଳି ଆସୁ, କିଏ କ'ଣ କରୁଛନ୍ତି ସବୁ ଜଣାପଡ଼ିବ। ତ ଆଜି ମୁଁ ଏବେ ନିକି ଆମର ଯାଇସାରିଛି ଟ୍ୟୁସନ୍, ଘରେ କାମ ବି ମୁଁ ସରେଇ ସାରିଛି। ଏବେ ଯିବି ମୁଁ ବ୍ରେକଫାଷ୍ଟ ତିଆରି କରିବି। ଏବେ ଦେଖନ୍ତୁ, ନିକି ପାଇଁ ମୁଁ ନଡ଼ିଆ ପୁର ଦିଆ ପରଟା ତିଆରି କରିବି। ନିକି ଟିଫିନ୍ ନେଇଯିବ। ନଡ଼ିଆ ଗୁଡ଼ରେ ପୁର ତିଆରି କରିଛି। ତ ଏବେ ଦେଖନ୍ତୁ, ନିକିର ନଡ଼ିଆ ପୁର ଦିଆ ଟିଫିନ୍ ରେଡ଼ି ହେଇଗଲା। ସେ ଆଜି ସ୍କୁଲକୁ ନଡ଼ିଆ ପୁର ଦିଆ ଟିଫିନ୍ ନେଇକି ଯିବ। ଏବେ ଦେଖନ୍ତୁ, କାଲି ତ ଆପଣମାନେ ବହୁତ ମଡ଼େଲ ଦେଖିଥିଲେ, ଆଜି ଆମର ଆଉ ଗୋଟେ ମଡ଼େଲ ତିଆରି ଚାଲିଛି। ଟପିକ୍ ହେଲା ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ। ହେଇନାହିଁ ମଡ଼େଲଟା, ଅଳ୍ପ କିଛି ହେଇଛି। ତ ଧନିଆ ପତ୍ର ଗୁଡ଼ା ଖରାପ ହେଇଯିବ, ତାକୁ ଆଗେ ବାଛିକି ରଖିଦିଏ। ତାପରେ ଶାଗ ବାଛିମି। ଶାଗଟା କମ୍ପଲସରି, ଆମର ସବୁଦିନ ଶାଗ ଟିକେ ହୁଏ, କାହିଁକିନା ଶାଗ ହେଲେ ଆମର ଅନ୍ୟ କିଛି ତରକାରୀ ମୋର ନହେଲେ ବି ଚଳିବ। ମୁଁ ଶାଗ ଖାଇବାକୁ ବହୁତ ଭଲ ପାଏ। ଏବେ ମୁଁ ରୋଷେଇ ବସେଇଛି। ଶାଗ ଗୁଡ଼ା ଧୋଇକି କାଟି ସାରିକି ତାକୁ ଧୋଇ ଦେଉଛି। ଏପଟେ ଇଏ ହଉ ହଉ ମୁଁ ଏବେ ଯାଏଁ, ଆମର ମଡ଼େଲ କେତେ ବାଟ ଗଲାନି ଟିକେ ଦେଖି ଆସିବି। ଏଠି ଦେଖନ୍ତୁ, ଆମର ମଡ଼େଲଟା ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ 70% ହେଇଗଲାନି, ଆଉ 30% ବାକି ଅଛି। ଏବେ ମୋ ତରକାରୀ ହେଇଗଲା, ବାସ୍ ଟିକେ ଜିରା ଲଙ୍କାଗୁଣ୍ଡ ଭାଜିକି ଅଛି, ତାକୁ ଟିକେ ପକାଇଦେବି। ଦେଖନ୍ତୁ, ଆଜି ଗୋଟେ ବାଇଗଣ ପୋଡ଼ି ଦେଇଛି ଗ୍ୟାସ୍ରେ। ବାଇଗଣ ପୋଡ଼ା ଖାଇବାକୁ ବହୁତ ଟେଷ୍ଟି ଲାଗେ, କାହିଁକିନା ଏଇ ଦିନରେ ବାଇଗଣ ପୋଡ଼ା, ତା ଦେହରେ ଗୋଟେ କଞ୍ଚା ଲଙ୍କା ଦଳି, ସୋରିଷ ତେଲ ପକାଇ, ଆଉ ଯଦି ବଡ଼ି ଭାଜି ରଖିଥିବେ ବଡ଼ି ପକାଇ ସବୁ ମିଶେଇକି ବାଇଗଣଟା ଚଟୁଣି କରି ଖାଇଲେ ବଢ଼ିଆ ଟେଷ୍ଟି ଲାଗେ। ମଡ଼େଲଟା ଆମର କମ୍ପ୍ଲିଟ୍ ହେଇ ଆସିଲାନି, ପ୍ରାୟ ସରିଯିବ, ଆଉ ଅଳ୍ପ ସମୟରେ ସରିଯିବ ମଡ଼େଲଟା। ଏବେ ଦେଖନ୍ତୁ, ମୋର ବାଇଗଣ ପୋଡ଼ା ହେଇଗଲା। ମୁଁ ଯାଉଛି ତାକୁ ଭର୍ତ୍ତା କରିବି ଏବଂ ଖାଇବି। ବଢ଼ିଆ ବାସ୍ନା ହେଉଛି। ବାଇଗଣଟାକୁ ଛଡ଼େଇ ଦିଏ, ତାପରେ କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ ଚୁନି ଚୁନି କରିଦେବି। ଦେଖନ୍ତୁ, ଆମର ମିନ୍ସ ଅଫ୍ ଟ୍ରାନ୍ସପୋର୍ଟର ମଡ଼େଲ ସକାଳ ପୂଜା ହେଉଥିଲା, ଏବେ ତାହା କମ୍ପ୍ଲିଟ୍ ହେଇଗଲା। ଏବେ ଏଇଟା ବର୍ତ୍ତମାନ ଜୟପୁର ଯିବ, ତାକୁ ପ୍ୟାକିଂ ହେବ। ଏବେ କମ୍ପ୍ଲିଟ୍ ହେଇଯାଇଛି ସମ୍ପୂର୍ଣ୍ଣ, ଏବେ ତାକୁ ପ୍ୟାକିଂ ହେବ। ଏବେ ଦେଖନ୍ତୁ, ଆମର ମଡ଼େଲଟା ପୁରା ସମ୍ପୂର୍ଣ୍ଣ ପ୍ୟାକିଂ ହେଇଗଲା। ଆମ ନିକି ଏବେ କିଚେନରେ କ'ଣ କରୁଛି ଦେଖିବା। ମା, କ'ଣ ତିଆରି କରୁଛୁ କିରେ?
ସ୍ୟାଣ୍ଡୱିଚ୍।
ଏ ଦେଖନ୍ତୁ, କେମିତି ଖାଇବ ବୋଲି ସାଣ୍ଡୱିଚ୍ ବନେଇ ସାରିଲାନି। ତାକୁ ସେଙ୍କିବୁ ଟି?
କ'ଣ କଞ୍ଚା ଖାଇବି?
ତ ମୁଁ ସେପଟୁ ସନ୍ଧ୍ୟା ଦେଇ ଆସୁ ଆସୁ ନିକିକି ଭୋକ ଲାଗିଛି, ତାର ସାଣ୍ଡୱିଚ୍ ବନାଉଛି। ହଉ ଦେଖିବା ବନେଇ ସାରୁ କେମିତି କ'ଣ। ଏ ଦେଖନ୍ତୁ, ନିକି ଆମର ସାଣ୍ଡୱିଚ୍ କରିଆଣି ଏକୁଟିଆ ଏକୁଟିଆ ଖାଇ ପକାଉଛି ଗାରୁ ଗାରୁ କରି। ମୋ ପାଇଁ ଟିକେ ରଖିଛୁ ନା ବାବା ପାଇଁ ରଖିଛୁ? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.